ପିଲାମାନେ, ଆଜି ଆମେ ଆଲୋଚନା କରିବା CBCS ମାନେ +3ର ଆର୍ଟ୍ସ ହଉ, ସାଇନ୍ସ ହଉ, କମର୍ସ ହଉ, ଯେଉଁ କୋର୍ସେସ୍ ଷ୍ଟଡ଼ିଜ୍ ଅଛି। ତେଣୁ ଓଡ଼ିଆ ଯଦି ରଖିବେ, ଯେକୌଣସି ପିଲା ଯଦି ଆର୍ଟ୍ସ, ସାଇନ୍ସ, କମର୍ସ, ଯେଉଁ ପିଲା ବି ଓଡ଼ିଆ ଅନର୍ସ ରଖିବେ, ତାଙ୍କର ସିଲାବସ୍ କ'ଣ ହେବ ନା କେମିତି କ'ଣ ପଢ଼ାଯିବ, କ'ଣ କ'ଣ ପଢ଼ାଯିବ, ମୁଁ ତୁମକୁ କହିଦେଉଛି। ବୁଝିହେଉଛି? ଦେଖ ପିଲାମାନେ, ଏଇଠି ଓଡ଼ିଆର BA ଅନର୍ସ ଯେଉଁମାନେ ରଖୁଛନ୍ତି, ଓଡ଼ିଆ ସମ୍ମାନ ଲେଖା ହେଇଛି ନା, ଓଡ଼ିଆ ସମ୍ମାନ। ତେଣୁ 2019-20ରେ ଏଇ ଯେଉଁ ସିଲାବସ୍ଟା ଡିଜାଇନ୍ ହେଇଥିଲା, ସେଇ ସିଲାବସ୍ ଚାଲି ଆସୁଛି। ତେଣୁ ଏଇଠି ଆମେ ଦେଖିବା କ'ଣ ନା 14ଟି ପେପର, ମୋଟ ପେପର କେତେଟା ବା ଅର୍ଥାତ୍ ମୋଟ ବହି କେତେଟା 3 ବର୍ଷରେ। ତୁମର 3 ବର୍ଷରେ ମୋଟ ବହି କେତେଟା ନା 3 ବର୍ଷରେ ମୋଟ ବହି ହେଉଛି 14ଟି। ବୁଝିହେଲା? ତେଣୁ 14ଟି ବହି, 14ଟି ପେପର। ତେଣୁ ପ୍ରତ୍ୟେକ ସେମିଷ୍ଟାର ମାନେ ଛଅଟି ସେମିଷ୍ଟାର, ଛଅଟି ସେମିଷ୍ଟାରରେ ତୁମର କ'ଣ କ'ଣ ପଢ଼ାଯିବ ମୁଁ କହିଦେବି। ପ୍ରଥମ ସେମିଷ୍ଟାରରେ କ'ଣ ରହିବ, ସେକେଣ୍ଡ ସେମିଷ୍ଟାରରେ କ'ଣ ରହିବ, ନାଇଁ କି? ତେଣୁ ଏଇଠି ଯେଉଁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ାକ ଆମେ ଦେଖିବା, ନାଇଁ କି? ତ ପ୍ରଥମେ ଯିବା, ଆମେ ଦେଖିବା ଯେ କ'ଣ ଅଛି ସିଲାବସ୍, କ'ଣ ଅଛି। 14ଟି ପେପର ନାଇଁ, କୋର୍ କୋର୍ସ। ଯେତେବେଳେ କୋର୍ସ ଲେଖା ହେଉଛି ପିଲାମାନେ, କୋର୍ କୋର୍ସ ମାନେ ଅନର୍ସ, BA ଅନର୍ସ ଓଡ଼ିଆରେ କୋର୍ କୋର୍ସ ମାନେ କ'ଣ ନା କୋର୍ କୋର୍ସ ମାନେ ଅନର୍ସ। ବୁଝିହେଲା? ତେଣୁ ଆମେ ଦେଖିବା କ'ଣ କ'ଣ ଅଛି ପାଠ୍ୟକ୍ରମ ସେମିଷ୍ଟାର 1। ଦେଖିପାରୁଛ, ସେମିଷ୍ଟାର 1ରେ ତୁମର କୋର୍ସ 1 ବା କୋର୍ କୋର୍ସ 1 ଯେଉଁଟା ଲେଖା ହେଇଛି, ପ୍ରଥମ ପେପର ଯେଉଁ ପଢ଼ାଯିବ ତୁମର ସେମିଷ୍ଟାର 1ରେ, ମାନେ ଫାର୍ଷ୍ଟ ଇୟରରେ, ପ୍ରାଚୀନ ଓଡ଼ିଆ ସାହିତ୍ୟର ଇତିହାସ, ନାଇଁ କି? ତେଣୁ ପ୍ରାଚୀନ ଓଡ଼ିଆ ସାହିତ୍ୟର ଇତିହାସ ତୁମେ ପଢ଼ିବ। ତେଣୁ ସେଇଠି ତୁମେ ୟୁନିଟ୍ 1, ୟୁନିଟ୍ 2, ୟୁନିଟ୍ 3 ଏଗୁଡ଼ିକ ସବୁ ଅଛି, ଓଡ଼ିଆ ସାହିତ୍ୟର ଇତିହାସ, ନାଇଁ ତ? ତାପରେ ଦ୍ୱିତୀୟ କୋର୍ସ ମାନେ କୋର୍ କୋର୍ସ 2, ମାନେ ଦ୍ୱିତୀୟ ପେପର ମଧ୍ୟ ତୁମର ଅଛି। ପ୍ରତ୍ୟେକଟି ପେପର 100 ମାର୍କସ୍। ପ୍ରଥମ ପେପର 100, ଦ୍ୱିତୀୟ ପେପର ମଧ୍ୟ 100। ତୁମର ପଢ଼ିବ କ'ଣ ନା ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟ। ଦେଖିପାରୁଛ? ତୁମେ ଏଗୁଡ଼ିକ ପଢ଼ିଦେବ ପଜ୍ କରି କରି। ତେଣୁ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟ ତାକୁ ପଢ଼ିବ ତୁମେ। ତ ଦୁଇଟା ମାନେ ପେପର ରହିବ, ଯେଉଁଟାକି ୟୁନିଟ୍ ତୁମର ସେମିଷ୍ଟାର 1ରେ। ସେମିଷ୍ଟାର 1 ଦୁଇଟା ପେପର ରହିବ 200 ମାର୍କର ଏବଂ ତୁମର ଇଲେକ୍ଟିଭ୍ ଯାହା ପଡ଼ିଥିବ, ଇଲେକ୍ଟିଭ୍ ମଧ୍ୟ ରହିବ। ଦ୍ୱିତୀୟ ପର୍ଯ୍ୟାୟ ବା ସେମିଷ୍ଟାର 2ରେ କୋର୍ ପେପର 3 କ'ଣ ଅଛି ନା ଆଧୁନିକ ଓଡ଼ିଆ ସାହିତ୍ୟ। ତୃତୀୟ ପତ୍ର ଆଧୁନିକ ଓଡ଼ିଆ ସାହିତ୍ୟ, ତାକୁ ପଢ଼ିବ। ତେଣୁ ଡିଟେଲରେ ତୁମେ ପଢ଼ିନେବ, ତୁମକୁ ବୁଝେଇ ଦେଉଛି ଏତିକି। ତେଣୁ ତାପରେ ତୁମର କୋର୍ କୋର୍ସ 4 ତୁମର ରହିବ ୟୁନିଟ୍ 2ରେ, ମାନେ ତୁମର ସେମିଷ୍ଟାର 2ରେ core course paper 4 ରହିବ, ଯେଉଁଟାକି ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସାହିତ୍ୟ, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସାହିତ୍ୟ। ବୁଝିହେଉଛି? ତାପରେ ଦେଖିବା, ଏହାପରେ ତୁମର ୟୁନିଟ୍ ତୁମର ସେମିଷ୍ଟାର 3 ଆସିଯିବ। ତେଣୁ ଚାରିଟା ପେପର ସରିଗଲାଣି। ଦେଖ, ସେମିଷ୍ଟାର 3ରେ ତୁମର ପଞ୍ଚମ କୋର୍ କୋର୍ସ ରହିବ, ଯେଉଁଟାକି ଓଡ଼ିଆ ଭାଷାର ଐତିହାସିକ ବିକାଶ କର୍ମ କେମିତି ହେଇଛି, ଓଡ଼ିଆ ଭାଷାର ଐତିହାସିକ ବିକାଶ କର୍ମ କେମିତି ହେଇଛି। ୟୁନିଟ୍ 1ରେ ପଢ଼ିବ ଓଡ଼ିଆ ଭାଷାର ମୌଳିକତା, ବୈଶିଷ୍ଟ୍ୟ ନିରୂପଣ, ଓଡ଼ିଆ ଲିପି କେମିତି ହେଲା, ଓଡ଼ିଆ ଶିଳାଲେଖର ଭାଷା, ଏଗୁଡ଼ିକ ପଢ଼ିବ। ତାପରେ ଦେଖ ପିଲାମାନେ, ତ ତୁମେ ତାପରେ 6 ପଢ଼ିବ। କ'ଣ ନା 6 ତ ପଢ଼ିଲ, 6ଟା କେଉଁଠି ଅଛି ତୁମର? ପଞ୍ଚମ ପଢ଼ିଲ ସେମିଷ୍ଟାର 3, ସେମିଷ୍ଟାର 3ରେ କୋର୍ 5 ପଢ଼ିଲ। ତାପରେ କୋର୍ 6, ସେମିଷ୍ଟାର 3ରେ କୋର୍ 6, ଓଡ଼ିଆ ଭାଷାର ମୌଳିକ ରୂପ ପରିଚୟ, ଓଡ଼ିଆ ଭାଷାର ମୌଳିକ ରୂପ ପରିଚୟ, ନାଇଁ? ତାପରେ ସପ୍ତମ ମଧ୍ୟ ତିନୋଟି, ମାନେ ତୁମ ସେମିଷ୍ଟାର 3ରେ ତୁମର ତିନୋଟି ତୁମକୁ ପଢ଼ିବାକୁ ପଡ଼ିବ। ସପ୍ତମ ତୁମର କୋର୍ 7 ଅଛି, କୋର୍ 7, ନାଇଁ, ଓଡ଼ିଆ ସାହିତ୍ୟ ତତ୍ତ୍ୱ ଓ ବ୍ୟବହାରିକ ବ୍ୟାକରଣ। ତେଣୁ ଏଇଟା ଓଡ଼ିଆ ବର୍ଣ୍ଣ ବିଚାର, କାରକ ବିଭକ୍ତି, ଉପସର୍ଗ, ସନ୍ଧି, ସମସ୍ୟା, ସମାସ, ଅଳଙ୍କାର, ଏଗୁଡ଼ିକ ସବୁ ପଢ଼ିବ। ତେଣୁ ତିନୋଟି ପେପର ହେଉଛି କ'ଣ ନା ତୁମର ସେମିଷ୍ଟାର, ଆଚ୍ଛା, ଚତୁର୍ଥ ପର୍ଯ୍ୟାୟ ସେମିଷ୍ଟାର 3ରେ ତିନିଟା ପେପର ପଢ଼ିବ। ସେମିଷ୍ଟାର 4ରେ ଯେତେ ଯେତେ ଆଗକୁ ଯାଉଥିବ, ତେଣୁ ତ ବଢ଼ି ବଢ଼ି ଯାଉଥିବ ନା। ତ ସେମିଷ୍ଟାର 4ରେ ତୁମର କ'ଣ ଅଛି ନା କୋର୍ ପେପର 8, ଓଡ଼ିଆ ଲୋକ ସଂସ୍କୃତି ଓ ଲୋକ ସାହିତ୍ୟ, ଓଡ଼ିଆ ଲୋକ ସଂସ୍କୃତି ଓ ଲୋକ ସାହିତ୍ୟ। କୋର୍ ପେପର 8 ପରେ ତୁମର କୋର୍ ପେପର୍ 9 ଦେଖ, କୋର୍ ପେପର୍ 9 ସାହିତ୍ୟ ତତ୍ତ୍ୱ ପ୍ରାଚ୍ୟ ପାଶ୍ଚାତ୍ୟ। ତେଣୁ ରସ, ଧ୍ୱନି, ରୀତି ଏଗୁଡ଼ିକ ସବୁ ପଢ଼ିବ। ତେଣୁ ତାପରେ ତୁମର କ'ଣ ନା କୋର୍ ପେପର୍ 10, ମାନେ ତିନିଟା ପେପର୍ ଅଛି ଏଠି, ଏଠି ମଧ୍ୟ ତିନିଟା ପେପର୍। କୋର୍ ପେପର୍ 10ରେ ତୁମେ ଓଡ଼ିଆ ସାହିତ୍ୟର ସବିଶେଷ ଅଧ୍ୟୟନ ପଢ଼ିବ। ଠିକ୍ ଅଛି। ତେଣୁ ଏଇଟା ହେଉଛି କ'ଣ ନା ତୁମର ସେମିଷ୍ଟାର 4 ଗଲା। ତେଣୁ ସେମିଷ୍ଟାର 5 ଦେଖିବା। ସେମିଷ୍ଟାର 5, 4ରେ ମଧ୍ୟ ତୁମର ତିନିଟା ପେପର୍ ରହିଲା। 5ରେ କୋର୍ ପେପର୍ 11 ଓଡ଼ିଆ ନାଟକ ଏକାଙ୍କିକା, କୋର୍ ପେପର୍ 11ରେ ତୁମେ ପଢ଼ିବ କୋର୍ ପେପର୍ 11। ଆଉ କୋର୍ ପେପର୍ 12 ହେଉଛି କ'ଣ ନା ଓଡ଼ିଆ କଥା ସାହିତ୍ୟର ପରିଚୟ। ଓଡ଼ିଆ କଥା ସାହିତ୍ୟ ଯେମିତି 6 ମାଣ 8 ଗୁଣ୍ଠ, ଦାନା ପାଣି, ଗଳ୍ପ ସାହିତ୍ୟ ବହୁତ ଇଣ୍ଟରେଷ୍ଟିଂ ଲାଗିବ, ନୀଳ ମାଷ୍ଟ୍ରାଣୀ, ମାଂସର ବିଳାପ, ଓଟ ମନୋଜ ଦାସଙ୍କର। ତେଣୁ ତାପରେ ଆଉ ଗୋଟେ ଅଛି କ'ଣ ନା ସେମିଷ୍ଟାର 6। ସେମିଷ୍ଟାର 5ରେ ଦୁଇଟା ପେପର୍, ସେମିଷ୍ଟାର 6ରେ ପୁଣି ଦୁଇଟା ପେପର୍। କ'ଣ ନା ତୁମର 13, କୋର୍ସ ନମ୍ବର 13 ହେଉଛି ଓଡ଼ିଆ ଗଦ୍ୟ ସାହିତ୍ୟର ପରିଚୟ। ତାପରେ ତୁମର କୋର୍ କୋର୍ସ 14, ଯେଉଁଟାକି ଓଡ଼ିଆ ଭାଷା, ଓଡ଼ିଆ ଭାଷାର ବ୍ୟବହାରିକ ପ୍ରୟୋଗ ବୁଝାଉଛି। ତେଣୁ 14ଟା ପେପର୍ ମୁଁ ତୁମକୁ ଦେଖେଇଲି। 14ଟା ପେପର୍ ତୁମର ଅନର୍ସ ପେପରରେ 14ଟା ପେପର୍ ଅଛି। ଠିକ୍ ଅଛି। ତୁମର ପିଲାମାନେ ବେସିକାଲି ତୁମର ଯେଉଁ 14ଟା ପେପର୍ ଅଛି, 14ଟା ମାନେ ସେମିଷ୍ଟାର 6ଟି ରହିବ। 14ଟି ପେପରକୁ କେମିତି ପଢ଼ିବ, ଅନଲାଇନ୍ ମଧ୍ୟ ତୁମେ ପଢ଼ିପାରିବ। ତୁମକୁ ମୁଁ କହିଥିଲି ଯେ ଓପେନ୍ ୟୁନିଭର୍ସିଟି ଯେଉଁ ଅଛି, ଓପେନ୍ ୟୁନିଭର୍ସିଟି ସମ୍ବଲପୁର, ତା'ର ଅନଲାଇନ୍କୁ ଯାଇକରି ତୁମେ ନିଜେ ମାନେ ଓଡ଼ିଆ ଅନର୍ସର ବହି ଗୁଡ଼ିକ ପଢ଼ିପାରିବ। ଠିକ୍ ଅଛି, ରହିଲି। ସମସ୍ତଙ୍କୁ ଧନ୍ୟବାଦ। Thank you very much. ରହିଲି, ସମସ୍ତଙ୍କୁ ସେୟାର କରିବେ। ବନ୍ଦେ ଉତ୍କଳ ଜନନୀ।